ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ।
ଦୋଷ କଲି ତୁମର।
ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ।
ରାଜା ରାମ ଜୟ ସୀତାରାମ।
रघुपति राघव राजा राम, पतित पावन सीताराम। सीताराम सीताराम, भज प्यारे मन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान।
ପବିତ୍ର ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ। ଏହି ଅବସରରେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, SMC member, ମୋର ପ୍ରାଣର ପ୍ରିୟ ମୋର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ତମମାନଙ୍କ ପାଇଁ ଆଜି ଦିନ ହେଉଛି ଗୋଟିଏ ମହାନ ଦିନ। ଏଇ ଦିନର ବୈଶିଷ୍ଟ୍ୟକୁ କେହି କେବେ ଆମେ ଭୁଲି ନ ଯିବା ପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ତଥା ଭାରତ ସରକାରଙ୍କ ତରଫରୁ ସମଗ୍ର ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ଏହି 76ତମ ସ୍ୱାଧୀନତା ଦିବସକୁ ମହାସମାରୋହରେ ସାରା ଭାରତବର୍ଷରେ ପାଳନ କରାଯିବା ସହିତ ଆମ ବିଦ୍ୟାଳୟରେ ମଧ୍ୟ କୌଣସି ଗୁଣରେ କମି ପଡ଼ିନାହିଁ। ପିଲାମାନେ, ଏଇ ଯେଉଁ ଅମୃତ ଅବସରରେ ସ୍ୱଚ୍ଛତା ପକ୍ଷର ଶେଷ ଦିନ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ମହାନ ଜନନାୟକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମବାର୍ଷିକୀ ତଥା ଆଉ ଜଣେ ଉଦୀୟମାନ ପ୍ରତିଭା, ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଏଇ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରି ଆମର ମହାମାନ୍ୟ ଜନନାୟକମାନେ ଆମ ଦେଶକୁ କେତେ ଲହୁଲୁହାନ୍ତ ହୋଇ କଷ୍ଟ ସହି ସ୍ୱାଧୀନତାର ମଧୁ ଚଖେଇଛନ୍ତି। ତେଣୁ ସେଇ ବରେଣ୍ୟ ସେଇ ମହାତ୍ମାମାନଙ୍କର ପଦାରବିନ୍ଦରେ ମୁଁ ପ୍ରଣିପାତ କରି ଏତିକି କହିବି ଯେ ମହାତ୍ମା ଗାନ୍ଧୀ ମହାନ ଆତ୍ମା। ଆତ୍ମା ତ ଆମେ ସମସ୍ତେ, କିନ୍ତୁ ମହାନ ଆତ୍ମା କେତେବେଳେ ହେଇଥାଏ ମଣିଷ? ତାର ନିଷ୍ଠା ଏବଂ କର୍ତ୍ତବ୍ୟ ବଳରେ ସ୍ୱାର୍ଥ ରହିତ କାମ କରି ଦେଶ ଆଉ ଜାତିକି ଯେଉଁ ପରିଚୟ ପ୍ରଦାନ କରିଛନ୍ତି, ସେଇଥିପାଇଁ ସେ ଆଜି ଆମ ସମସ୍ତଙ୍କର ମାନସ ପଟରେ ପୁଣି ଥରେ ନବଜୀବନ ଲାଭ କରିଛନ୍ତି। ପିଲାମାନେ, ମଣିଷ କେତେବେଳେ ଦେବତ୍ୱ ଲାଭ କରେ, କେତେବେଳେ ମହାନ ଆତ୍ମାର ପରିଚୟ ନିଏ? ଯେତେବେଳେ ସେ ଲୋକମାନଙ୍କର ମନ ଭିତରେ, ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି କେବଳ ନିଜର କର୍ତ୍ତବ୍ୟ ଦ୍ୱାରା। ସେ ଜୀବନରେ କେବେ ନିଜ ପାଇଁ ଚିନ୍ତା କରିନଥାନ୍ତି। ସମାଜ, ରାଷ୍ଟ୍ର ଗଠନରେ ଯେଉଁ ଭୂମିକା ତାଙ୍କର ରହିଛି, ତାକୁ ଆମେ ସମସ୍ତେ ଜାଣିଛନ୍ତି। ତାର ପୁନରାବୃତ୍ତି କରି କିଛି ଲାଭ ନାହିଁ। ତଥାପି ପିଲେ, ମୁଁ ଏତିକି କହିବି, ଅହିଂସା ହିଁ ପରମ ଧର୍ମ। ସେଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଅହିଂସା ରଥ ଚାଲୁଥିଲା। ଅହିଂସା ମାଧ୍ୟମରେ ଲୋକମାନଙ୍କ ମନକୁ କେବଳ ହିଁ ଜୟ କରିପାରିବ। ଖଣ୍ଡା ଆଉ ତଲୱାର ଦ୍ୱାରା କାହାର ହୃଦୟକୁ କେହି କେବେ ଜୟ କରିପାରୁନାହାନ୍ତି। ତେଣୁ ଆମର ହୃଦୟ, ମନ ଏକାନ୍ତ ଭାବରେ ସେଇଭଳି ହେବା ଦରକାର। କାହାର କ୍ଷତି କରିବା ନାହିଁ, ଧାଉଁଥିବା ଧରିବା ନାହିଁ, ଘୁଞ୍ଚଉଥିବା ବାଡ଼େଇବା ନାହିଁ। ଅର୍ଥାତ୍ ଏ ଗାଲକୁ ଯଦି ଚଟକଣିଟିଏ କିଏ ମାରେ, ଆର ଗାଲକୁ ଆମେ ଦେଖେଇଦେବା। ଅର୍ଥାତ୍ ସେ ମାରି ମାରି କେତେ ମାରିବ, ଦିନେ ନା ଦିନେ ସେ ଥକିଯିବ। ଅର୍ଥାତ୍ ଅନ୍ୟାୟ କରିକିରି ସେ କେବେ ରହିପାରିବ ନାହିଁ, ଦିନେ ହିଁ ତାର ପରିସମାପ୍ତି ଘଟିବ। ତେଣୁ ମହାତ୍ମା ଗାନ୍ଧୀ ଜାତିର ଜନକ ହିସାବରେ ଆମମାନଙ୍କୁ ଯେଉଁ ଆଲୋକର ଶିଖା ଦେଖେଇ ଯାଇଛନ୍ତି, ଗୋଟିଏ ମହାନ ଉକ୍ତି, ଅହିଂସା ହିଁ ପରମ ଧର୍ମ, ଅହିଂସା ହିଁ ଶ୍ରେଷ୍ଠ ଧର୍ମ ବିଶ୍ୱ ଦରବାରରେ। ସେଇଥିପାଇଁ ସେ ଆଜି ପୂଜ୍ୟ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ଏବଂ ନମସ୍ୟ ହୋଇପାରିଛନ୍ତି। ତେଣୁ ଆମେ ସେଇଭଳି ଭାବରେ ଏଇ ଛୁଆ ଦିନୁ ଆମର ମାନସିକତାକୁ ଏଭଳି ଭାବରେ ଗଢ଼ି ଉଠିବା, ଗଢ଼ି ତୋଳିବା, ଯେମିତି କେବେ କାହାର ହିଂସା ଦ୍ୱେଷରେ ମନୋନିବେଶ କରିବା ନାହିଁ। ସବୁବେଳେ ଦେଶର ଉନ୍ନତି, ଜାତିର ଉନ୍ନତି, ଗାଁର ଉନ୍ନତି, ନିଜର ଉନ୍ନତି, ପରିବାର ପରିବେଶର ଉନ୍ନତି ପାଇଁ ସବୁବେଳେ ମନୋନିବେଶ କରିବା ଏବଂ ସମସ୍ତଙ୍କର କଲ୍ୟାଣ ସାଧନ କରିବା। ଏହା ହେଉଛି ମୋର ଆଜି ଦିନର ବାର୍ତ୍ତା ପିଲେ ତମମାନଙ୍କ ପାଇଁ। ଆଶା କରୁଛି ମୋ ପିଲାମାନେ ସବୁଠୁ ଶ୍ରେଷ୍ଠ ହେବେ, ଗଢ଼ିବେ, ବଢ଼ିବେ ଆଉ ଶ୍ରେଷ୍ଠ ହେବେ। ଜୟ ହିନ୍ଦ।
ଗୁରୁମା ବୃନ୍ଦଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ତଥା ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହାକୁ ପ୍ରତିବର୍ଷ ଭାରତରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ତେବେ ଯାହାଙ୍କ ଉଦ୍ଦେଶ୍ୟରେ ଏହି ପବିତ୍ର ଆୟୋଜନ, ପ୍ରଥମେ ତାଙ୍କ ସମ୍ପର୍କରେ ସାମାନ୍ୟ ଅବତାରଣା ଦେବି। ଜାତିର ଜନକ ମହାତ୍ମା ଗାନ୍ଧୀ ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ।
ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କରିଦେଲ ଦୂର, କି ଦୋଷ କଲି ତୁମର? ଜନମ ଆଗରୁ ପ୍ରାଣ ନେଇଗଲ ମୋହର, ମୋହର। ଝିଅ ବୋଲି ମତେ କରିଦେଲ ଦୂର, କି ଦୋଷ କଲି ତୁମର, କି ଦୋଷ କଲି ତୁମର? ବାପା ତମେ ପରା ସରଗଠୁ ବଡ଼, କେମିତି କରିଲ ଦୂର? ମା ତୁ ତ ମୋର କେତେ ଯେ ନିଜର, କରିଦେଲୁ ସାତ ପର। ଜନମ ଆଗରୁ ପ୍ରାଣ ନେଇଗଲ ମୋହର, ମୋହର। ଝିଅ ବୋଲି ମତେ କରିଦେଲ ଦୂର, କି ଦୋଷ କଲି ତୁମର, କି ଦୋଷ କଲି ତୁମର?
ବାପୁଜୀ କହିଲେ କାହାକୁ ବୁଝାଯାଏ? ଆରେ କୁହ, ହାତ ଟେକି କୁହ। ଗାନ୍ଧିଜୀ, very good.
ଅହିଂସା ହେଉଛି ସବୁ ଧର୍ମର ମୂଳ ମନ୍ତ୍ର।
ଅହିଂସା ହିଁ ପରମ ଧର୍ମ ବା ଅହିଂସା ହିଁ ସବୁ ଧର୍ମର। ଜନ୍ମ କୋଉଠି?
ଗୁଜୁରାଟର ପୋରବନ୍ଦର।
କେବେ ଜନ୍ମଗ୍ରହଣ କରିଥିଲେ?
1869 ମସିହା ଅକ୍ଟୋବର ମାସ 2 ତାରିଖରେ।
1869 ମସିହା। କେତେତମ ଜନ୍ମବାର୍ଷିକ କହ? ହଁ, 52ତମ। କହିଲ।
153ତମ।
ପିଲେ, କୋଉ ଉତ୍ତରଟା ଠିକ? ଏଇ ମହାତ୍ମା ଗାନ୍ଧୀଙ୍କର ପୁରା ନାମଟି କଣ? ଲାଷ୍ଟ ବୟ, ଲାଷ୍ଟ ଝିଅ କହ, କହ। ତାଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏବେ ଶୁଣୁଛୁ, କହ ବାପା, କହ।
ରବୀନ୍ଦ୍ର ଠାକୁର।
ରବୀନ୍ଦ୍ରନାଥ ଠାକୁର।